ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଏବଂ ଗୁଜୁରାଟ ସକରାବାଗ ଚିଡ଼ିଆଖାନା ମଧ୍ୟରେ ଜନ୍ତୁ ଅଦଳବଦଳ। ଏଥିପାଇଁ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କଠାରୁ ଅନୁମୋଦନ ମିଳିଛି। ଗତ 19 ତାରିଖ ଗୁରୁବାର ବିଳମ୍ବିତ ରାତିରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଏକ ଟିମ୍ ଜୀବଜନ୍ତୁଙ୍କୁ ନେଇ ଗୁଜୁରାଟ ଜୁନାଗଡ଼ର ସକରବାଗ ପ୍ରାଣୀ ଉଦ୍ୟାନ ଯାଇଛନ୍ତି। ସେମାନେ ନନ୍ଦନକାନନରୁ 3 ପ୍ରଜାତିର 7 ଜୀବଜନ୍ତୁ ନେଇଛନ୍ତି। ସେଥିରେ ଗୋଟିଏ ଅଣ୍ଡିରା ଓଟ ପକ୍ଷୀ, 3ଟି ମାଇ ଚଉସିଂଘା, ଗୋଟିଏ ଅଣ୍ଡିରା ଏବଂ 2ଟି ମାଇ କୁଜି ହରିଣ ଅଛନ୍ତି। ଏହାର ପ୍ରତିବଦଳରେ ଜୁନାଗଡ଼ରୁ 3 ପ୍ରଜାତିର 18ଟି ଜୀବଜନ୍ତୁ ନେଇ ଆସିବେ। ସେଥିରେ 2 ଯୋଡ଼ା ଡେମୋଇସେଲ୍ କ୍ରେନ୍, 2 ଯୋଡ଼ା କଲରାପତରିଆ ବାଘ, 5 ଯୋଡ଼ା ନାଲି ଜଙ୍ଗଲୀ କୁକୁଡ଼ା ଅଛନ୍ତି। ଏ ଅଦଳବଦଳ ପ୍ରକ୍ରିୟାରେ ନନ୍ଦନକାନନ ନୂଆ ଜନ୍ତୁ ଭାବରେ 2 ଯୋଡ଼ା ଡେମୋଇସେଲ୍ କ୍ରେନ୍ ପାଇବ। ବାକି ସବୁ ଜନ୍ତୁ ରକ୍ତ ସମ୍ପର୍କ ବଦଳାଇବା ସହିତ ରୋଗ ହାର କାମ ଯାଇପାରିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି।